ନମସ୍କାର, ସମାଜର ଆଲୋଚନାକୁ ଆଜି ମୁଁ ସ୍ୱାଗତ କରୁଛି ସନ୍ଦୀପ। ବିହାର ନିର୍ବାଚନ ପାଇଁ ଆଜି ଆସିଯାଇଛି ଏକ୍ଜିଟ୍ ପୋଲ୍। ଏକ୍ଜିଟ୍ ପୋଲ୍ରେ ଏନ୍ଡିଏ ସମର୍ଥିତ ବିଜେପି ଏବଂ ଜେଡିୟୁକୁ ମିଳିଛି ବହୁଳ ଭାବେ ଜନମତ। ଆମର ଆଜି ବିହାର ଉପ ନିର୍ବାଚନକୁ ନେଇକି ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ବିଜେପିର ନେତା ତଥା ଗଣମାଧ୍ୟମ ସଂଯୋଜକ ସୁଜିତ କୁମାର ଦାସ। ସୁଜିତ ବାବୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି କଂଗ୍ରେସର ମୁଖପାତ୍ର କୃଷ୍ଣଚନ୍ଦ୍ର ପତି। କୃଷ୍ଣ ବାବୁ, ଆପଣଙ୍କୁ ସ୍ୱାଗତ। ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ସୁଜିତ ବାବୁ, ଆଜି ବିହାର ନିର୍ବାଚନକୁ ନେଇକି ଆଜି ଆସିଯାଇଛି ଆପଣଙ୍କର ଜନମତ, ସେଥିରେ ଆପଣଙ୍କର ଏନ୍ଡିଏକୁ ବହୁଳ ଜନସମର୍ଥନ ମିଳିଛି। କ'ଣ କହିବେ ୟାକୁ ନେଇକି, କ'ଣ ଆର ପଛର କାରଣ?
ଯଦିଓ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ, କିନ୍ତୁ ଏ ଯେଉଁ ସଂଖ୍ୟାଟି ଆସିଛି, ଆଜି ଯେଉଁ ତଥ୍ୟଟି ଆସିଛି, ଏଇଟା କୌଣସି ଆଶ୍ଚର୍ଯ୍ୟ କଲା ଭଳିଆ ନୁହେଁ ବୋଲି ମୁଁ ଭାବୁଛି। କାରଣ ବିହାରବାସୀ ଦୀର୍ଘ ବର୍ଷ ଧରି ସେ ଯେଉଁ ଜଙ୍ଗଲ ରାଜ, କୁଶାସନର ଯେଉଁ ଭିତରେ ପେଶି ହେଇଥିଲେ, ନୂଆ ପିଢ଼ି ଆସି ସାରିଲା ପରେ, ନୂତନ ପିଢ଼ି, ସେମାନେ ଅନ୍ୟପଟେ ଦେଖିଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ କାର୍ଯ୍ୟକଳାପ, ତାଙ୍କର ପ୍ରାୟ ପାଖାପାଖି 25 ବର୍ଷର ଆପଣ ଗଭର୍ଣ୍ଣାନ୍ସର ଏକ୍ସପିରିଏନ୍ସ। ଏପଟେ ନୀତିଶ କୁମାରଜୀ ବିହାରରେ ସବୁଠୁ ସର୍ବାଧିକ ମାନେ ଲୋକଙ୍କ ଦ୍ୱାରା ଇଏ ଫେଭରାଇଟ୍, ଲୋକଙ୍କ ଫେଭରାଇଟ୍ ନେତା ସେ। ତାଙ୍କର ବି ପାଖାପାଖି 20 ବର୍ଷ ଯେ ସିଏମ୍ ରହିଲା। ତ ଅଲ୍ ଟୁଗେଦର ଆପଣ ଦେଖିବେ ଯଦି 45 ବର୍ଷର ଗୋଟେ ପ୍ରଶାସନିକ ଅଭିଜ୍ଞତା ରହିଛି। ଅନ୍ୟପଟେ ବିଜେପିର ଯେଉଁ ବିଚାର, ଯେଉଁ ବିକାଶ ଯେଉଁ କାର୍ଯ୍ୟ, ନିଶ୍ଚିତ ଭାବେ ଯେଉଁ ଚାରୋଟି ବର୍ଗ, ଯୁବକ ହୁଅନ୍ତୁ, କୃଷକ ହୁଅନ୍ତୁ, ମହିଳା ହୁଅନ୍ତୁ, ଗରିବ ଶ୍ରେଣୀ ହୁଅନ୍ତୁ, ସେମାନଙ୍କୁ ପ୍ରଭାବିତ କରିଛି। ସେମାନେ ଦେଖିପାରୁଛନ୍ତି ଯେ ଆଗାମୀ ଦିନରେ ଯେଉଁ ବିକଶିତ ଭାରତ ହେବ, ତାଙ୍କର ଭୂମିକା କେମିତି ରହିବ, ଏଟାକୁ ସେମାନେ ହୃଦବୋଧ କରିଛନ୍ତି। ସେଇଥିପାଇଁ ବାରମ୍ବାର ବାରମ୍ବାର ସେମାନେ, ଆପଣ ଦେଖନ୍ତୁ, ଏଇ 2014 ପରେ ଆପଣ ଆଉ ଗୋଟେ ଜିନିଷ ଦେଖିବେ, ଗୋଟେ ଫ୍ରାକ୍ଚର ମ୍ୟାଣ୍ଡେଟ୍ ଆସୁନାହିଁ, କ୍ଲିଅର କଟ୍ ଫୁଲ୍ ମେଜରିଟି ଦେଇକି ଲୋକ ଆଣୁଛନ୍ତି।
ଏଇଟା ତ ଆଜି ଯୋଉଟା ଆସିଛି, ଏଇଟା ଆପଣଙ୍କର ଏକ୍ଜିଟ୍ ପୋଲ୍ ଆସିଛି। 14 ତାରିଖରେ ହିଁ ଏକ୍ଜାକ୍ଟ ପୋଲ୍ ଆସିବ। ତ ଏଇଟା ଏକ୍ଜାକ୍ଟ ପୋଲ୍ ନୁହଁ, ଏଇଟା ଏକ୍ଜିଟ୍ ପୋଲ୍। ନିହାତି ଭାବେ ମୁଁ ଆପଣଙ୍କ ପାଖକୁ ଫେରିବି। କୃଷ୍ଣ ବାବୁ, ଆପଣଙ୍କୁ ପଚାରିବାକୁ ଚାହିଁବି, ଏକ୍ଜିଟ୍ ପୋଲ୍ରେ କ'ଣ ପାଇଁ ଆପଣଙ୍କର କଂଗ୍ରେସ ଇଣ୍ଡିଆ ମହାଗଠବନ୍ଧନ ଯେଉଁ ଆପଣଙ୍କର ମେଣ୍ଟ ଅଛି, କ'ଣ ପାଇଁ ଇଣ୍ଡିଆ ମେଣ୍ଟକୁ ଏଭଳି ରେଜଲ୍ଟ ମିଳୁଛି? କ'ଣ ପାଇଁ ଲୋକଙ୍କ ଦ୍ୱାରା ବାରମ୍ବାର ପ୍ରତ୍ୟାଖ୍ୟାତ ହେଉଛି ଇଣ୍ଡିଆ ମେଣ୍ଟ?
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଆପଣ କହିଲେ, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହଁ। ଆମେ ବିଗତ ଦିନରେ ଦେଖିଥିଲେ, ଆମେ ହରିୟାଣା ନିର୍ବାଚନରେ ଦେଖିଥିଲେ ଆମର ଯେମିତି ଆମ ଫେଭରରେ ଥିଲା, ଛତିଶଗଡ଼ରେ ଆମେ ଦେଖିଥିଲେ ଆମ ଫେଭର, କଂଗ୍ରେସ ଫେଭର ଥିଲା, କିନ୍ତୁ ଯାହା ରେଜଲ୍ଟ ଆଇଲା ତା ବାସ୍ତବ ଅଲଗା ଆସିଲା। ଆଉ ଯେଉଁଭଳି ଭାବରେ ଆପଣ 2015 ମସିହାରେ ଯଦି ବିହାର ନିର୍ବାଚନ ଦେଖିବା, 2020 ମସିହାରେ ମଧ୍ୟ ବିହାର ନିର୍ବାଚନ ଦେଖିବା, ନିଶ୍ଚିତ ଭାବେ ଭିନ୍ନ ଭିନ୍ନ ନିର୍ବାଚନ ଏକ୍ଜିଟ୍ ପୋଲ୍ରେ ଆସିଥାଏ ଏବଂ ତା ବାସ୍ତବ ଆସେ ତା ପରବର୍ତ୍ତୀ ସମୟରେ ପରିବର୍ତ୍ତନ।
କେତେକ ସମୟରେ ବି ଏକ୍ଜିଟ୍ ପୋଲ୍
ନିଶ୍ଚିତ ଭାବରେ ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଅନେକ ସମୟରେ ଗଣମାଧ୍ୟମରେ ଯେଉଁ ଏକ୍ଜିଟ୍ ପୋଲ୍ ଆସୁଛି, ଅନେକ ସମୟରେ ଆପଣ ଦେଖୁଛନ୍ତି ଗଣମାଧ୍ୟମ କେଉଁଭଳି ଭାବରେ ବର୍ତ୍ତମାନ କେଉଁ ସ୍ତରକୁ ଗଲାଣି। ଆପଣ ଅନେକ ସମୟରେ ତାଙ୍କ ନାଁରେ ନିଶ୍ଚିତ ଭାବରେ ଆମେ ବିଭିନ୍ନ ସମୟରେ ବିଭିନ୍ନ ଫୋରମରେ କଥା ଉଠୁଛି, ସାଧାରଣ ଲୋକ ଆଲୋଚନା କରୁଛନ୍ତି। ଆମେ ଯାହା ଆଲୋଚନା ନ କଲେ ମଧ୍ୟ ସାଧାରଣ ଲୋକ ଟିକେ ଆଲୋଚନା କରୁଛନ୍ତି। ଏବଂ ଆମେ ଯଦି ବାସ୍ତବକୁ ଯିବା, ଦେଖନ୍ତୁ, ତେଜସ୍ୱୀଙ୍କର ଗୋଟେ କ୍ରେଜ୍ ଅଛି କେଉଁଠି ବିହାରରେ ଏବଂ ଆମ ଗଠବନ୍ଧନ ଅଛି। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, କାହିଁକି ଦେବେନି? ଯେଉଁ ଗୋଟିଏ ବିଜେପି ପାଖେ ଗୋଟିଏ ଶବ୍ଦ ଅଛି, ପ୍ରଧାନମନ୍ତ୍ରୀ ପାଖେ ଗୋଟିଏ ଶବ୍ଦ ଅଛି, ତାଙ୍କର ତମାମ ନେତାଙ୍କ ପାଖେ ଗୋଟିଏ ଶବ୍ଦ, ଜଙ୍ଗଲ ରାଜ। ଜଙ୍ଗଲ ରାଜ ଗଲାଣି 20 ବର୍ଷ ହେଲାଣି, ଆପଣ ସରକାର କରୁଛନ୍ତି, ଆପଣଙ୍କ ମେଣ୍ଟ ସରକାର ଚାଲିଛି। ଏ ଜଙ୍ଗଲ ରାଜ କାହାଣୀ କହି କହି, ଜଙ୍ଗଲ ରାଜ କାହାଣୀ କହିକି କେତେଦିନ ଲୋକଙ୍କୁ ମୁହାଁ ବୁଲେଇବେ? ଏବଂ ସବୁବେଳେ ମୁଁ ଆଉ ଗୋଟିଏ କଥା କହିଦେଉଛି ଆପଣଙ୍କୁ, ସବୁବେଳେ ବର୍ତ୍ତମାନ ସେଠି ଯୁବ ଭୋଟର ସବୁଠୁ ଅଧିକା ଅଛନ୍ତି ଆଉ ଯୁବ ଭୋଟର ଏଇଥିପାଇଁ ପରିବର୍ତ୍ତନଶୀଳ ହେଇଛି। ଦେଖିବେ, ଏଥର ବିହାରରେ ସବୁଠୁ ଅଧିକ ମତଦାନ ହେଇଛି। କାହିଁକି ମତଦାନ ହେଇଛି? ଯୁବକମାନଙ୍କ ପାଇଁ ଯେଉଁ ଜୁମଲା କଥା କହିଥିଲେ, ଯେଉଁ ବେରୋଜଗାର କଥା କହିଥିଲେ, ବର୍ଷକୁ 2 କୋଟି ରୋଜଗାର ଦେବେ, ସେ ଦେଲେନି। ଯେତେ ଯଥା କଥା କହିଥିଲେ ପୂର୍ବରୁ 2014 ନିର୍ବାଚନ କଥା କହିଥିଲେ।
ଆପଣ କହିଛନ୍ତି ଆପଣ ସରକାର ଆଇଲେ ଘର ପିଛା ଗୋଟେ ଲେଖା
କୌଣସି ଦେଲେନି। ଚାକିରି ଦବୁ, ନିଶ୍ଚିତ ଭାବରେ ଦବୁ ଆମେ।
ଆପଣ କ'ଣ ଏକ୍ଜିଟ୍ ପୋଲ୍ ଏବେ କୁ ବିଶ୍ୱାସ କରୁନାହାନ୍ତି? ଆପଣ ଭାବୁଛନ୍ତି ମତ ଅଲଗା କିଛି ହବ?
ନିଶ୍ଚିତ। ଦେଖନ୍ତୁ, 14 ତାରିଖ ଦିନ ଆପଣ ରହିବେ, ଆମେ ରହିବେ, ଏଇ ଷ୍ଟୁଡିଓରେ ଆମେ ଆଲୋଚନା କରିବା।
କହୁଛନ୍ତି ଜଙ୍ଗଲରାଜ, କଂଗ୍ରେସର ଆରୋପ ହେଉଛି ଜଙ୍ଗଲରାଜ 20 ବର୍ଷ ତଳୁ ଯାଇସାରିଲାଣି, ପୁଣି ବିଜେପି ଖାଲି ଜଙ୍ଗଲରାଜ କଥା ବାରମ୍ବାର ଉଠେଇକି କ'ଣ ପାଇଁ ଏମିତି ଜଙ୍ଗଲରାଜ କଥା ଉଠଉଛି?
ଜଙ୍ଗଲ ରାଜର ଯେଉଁ ଭୟାବହତା, ତାକୁ ଆଜି ପର୍ଯ୍ୟନ୍ତ ଲୋକ ପାଶି ପାରୁନାହାନ୍ତି। ଜଙ୍ଗଲ ରାଜ ଏଇ ଟାଇପ୍ର ହୁଏ, ଏମିତି ଚରମ ସୀମାରେ ହୁଏ, ମା, ଶିଶୁ, ଯୁବକ, ଛାତ୍ର ଛାତ୍ରୀ ସେମାନେ ବଳି ପଡ଼ୁଥିଲେ। ସେ ଯେଉଁ ଭୟାବହତାରୁ ସେମାନେ ଏପର୍ଯ୍ୟନ୍ତ ବାହାରି ପାରୁନାହାନ୍ତି ଆଉ ସେମାନେ ବାହାରିବାକୁ ବି ଚାହୁଁନାହାନ୍ତି।
ଦେଖନ୍ତୁ, ଏ ଭାଇ
Let me finish. ମୁଁ କହିଦିଏ, ତାପରେ ଆପଣଙ୍କ କିଛି ଇଏ ନୁହଁ। ସେ ଯେଉଁ ଭୟାବହତାରେ ଯେଉଁ ହେଇଛି, ଯେଉଁମାନେ ଶିକାର ହେଇଛନ୍ତି, ସେମାନେ କେବେ ବି ଚାହିଁବେନି। ଅନ୍ୟପଟେ ଦେଖିଲେ, ମୋଦିଜୀ ଗୁଜୁରାଟର ମୁଖ୍ୟମନ୍ତ୍ରୀ ହେଲା ପରେ ଗୁଜୁରାଟର ଅର୍ଥନୀତି ଠୁ ଆରମ୍ଭ କରି ସବୁ କ୍ଷେତ୍ର କେମିତି ବୁମ୍ ବୁମ୍ କଲା, ସେଇଟା ଦେଖିଲେ ସେମାନେ।
ଚାକିରି କଥା, ଚାକିରି
ରହିଲା ଚାକିରି କଥା। କ'ଣ ରୋଜଗାରଟା କେବଳ ଚାକିରିରେ ସୀମିତ ନୁହଁ। ଆମେ ସେଥିପାଇଁ ଆମର ଏଇ ରହିଲା ଆତ୍ମନିର୍ଭର। ଯେତେ ଦିନ ପର ଆପଣ ଚାକିରି ଦେଇପାରୁନାହାନ୍ତି, ଦେଶର ଅର୍ଥନୀତି ବି ଇଏ ହେଇପାରିବନି। ଆତ୍ମନିର୍ଭର ହେବା ପାଇଁ 2014 ପରେ, ତା ପୂର୍ବରୁ ତ ଆଜ୍ଞା ତାଙ୍କର ପ୍ରଧାନମନ୍ତ୍ରୀ କହିଥିଲେ, ଟଙ୍କାଟେ ଦେଲେ 15 ପଇସା ଆସୁନି। 14 ପରେ ଲୋକ ଫିଲ୍ କଲେ, ଟଙ୍କାଟା ପଠେଇଲେ ଟଙ୍କାଟା ଆସିବ। ଆତ୍ମନିର୍ଭର ହେବା ପାଇଁ ଯାହା ଯାହା ଦରକାର, ଷ୍ଟାର୍ଟଅପ୍ ହଉ, ଫାଇନାନ୍ସ ପାର୍ଟରେ ହଉ, ଯେଉଁ ଯେଉଁ ଦରକାର ଆବଶ୍ୟକ ସବୁ ଯୋଗାଇ ଦିଆଗଲା। ଲୋକ ଆତ୍ମନିର୍ଭର ହେଲେ।
ଆପଣ କଣ ଭାବୁଛନ୍ତି ଏକ୍ଜିଟ୍ ପୋଲ୍ ହବ 14ରେ?
ଖାଲି ଲୋକ ହେଇନାହାନ୍ତି। ନାଇଁ, ଶୁଣନ୍ତୁ, ମୁଁ ତ କହିଲି ନା, 14 ତାରିଖ ପୁଣି ବସିବା। ଆପଣ କହିବେ, ମୁଁ ଏତିକି ଖାଲି କହିବି, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପ୍ରତି ବିଶ୍ୱାସ, ବିଜେପିର ଯେଉଁ ଅନ୍ତ୍ୟୋଦୟ ବିଚାର, ଏକୁ ଲୋକ ଗ୍ରହଣ କରିସାରିଲେଣି। ଆଜି କେବଳ ଭାରତୀୟ ନୁହଁ, ହେଇପାରେ ଭାରତର କିଛି ଏଇ ଅଳ୍ପ କିଛି ଜଣ ଯେଉଁମାନେ ଅଭ୍ୟାସଗତ ଠକି ଆସୁଥିଲେ, ସେମାନେ ବିଶ୍ୱାସ କରିନପାରନ୍ତି, ବଟ୍ ଆଜି ଏଣ୍ଟାୟାର ବିଶ୍ୱ ତାକୁ ଗ୍ରହଣ କରିବା ପାଇଁ ଯାଉଛି।
ନିହାତି ଭାବେ ମୁଁ ଆପଣଙ୍କୁ ଫେରିବି। କୃଷ୍ଣ ବାବୁ, କଣ କହିବେ?
ଦେଖନ୍ତୁ, ଯେଉଁ ଆତ୍ମନିର୍ଭର କଥା କହୁଥିଲେ, ଆତ୍ମନିର୍ଭର ନିଶ୍ଚିତ ପକୋଡ଼ାରେ ସୀମିତ ହେଇଯାଇଛି। ଲୋକ ଯେଉଁମାନେ ଶିକ୍ଷିତ ଯୁବକ ବର୍ଗ, ସେମାନେ ଚାକିରି କରିବେନି, ସେମାନେ ପକୋଡ଼ା ବିକିବେ, ପକୋଡ଼ି ବିକିବେ। ତେଣୁ ଏଇଭଳିଆ ଆତ୍ମନିର୍ଭର।
ବିଜେପି ତ କେବେ କହିନି ପକୁଡ଼ି ବିକିବା।
ପକୋଡ଼ା ବିକନ୍ତୁ, ରାସ୍ତା କଡ଼ରେ ପକୋଡ଼ା ଛଣା ହେଲା। ତାଙ୍କର ମନ୍ତ୍ରୀ କହିଲେ ପକୋଡ଼ା ବିକ କହିଛନ୍ତି ଏବଂ ପକୋଡ଼ା ବିକା ଆମେ ଆରମ୍ଭ କରିଥିଲୁ, ଲୋକଙ୍କ ପାଖେ ଦେଖେଇଥିଲୁ କେମିତି ତାଙ୍କ ମନ୍ତ୍ରୀ କହିଛନ୍ତି। ଏବଂ ଦ୍ୱିତୀୟ କଥା କହୁଥିଲେ ବେରୋଜଗାର କଥା, ଆପଣ ଦେଖିବେ।
ଆତ୍ମନିର୍ଭର କରିକି ବିଭିନ୍ନ ଯୋଜନା
ମୁଁ କହିଦେଉଛି, ବେରୋଜଗାର କଥା କହୁଥିଲେ। ବେରୋଜଗାର କଥା କହିଲେ ଭାରତ ବର୍ଷରେ ଯଦି ଦାଦନ ରାଜ୍ୟ ଥାଏ ତାହେଲେ ବିହାର। ଏ ସୁଶାସନ କଥା କହୁଛନ୍ତି, ଯୋଉଠି ନାରୀ ନିର୍ଯାତନା ସବୁଠୁ ଅଧିକା ଥିଲା ବିହାର। ଇଏ କହୁଛନ୍ତି ସୁଶାସନ କଥା।
ଆପଣଙ୍କର ଆରଜେଡି କଂଗ୍ରେସର ମେଣ୍ଟ ସରକାର ମଧ୍ୟ ଆ ପୂର୍ବରୁ ଥିଲା, ସେତେବେଳେ ଆପଣଙ୍କର କଣ ନାରୀ ନିର୍ଯାତନା ହଉନଥିଲା?
ଦେଖ, ଏତେ ମାତ୍ରା ହଉନଥିଲା। ପ୍ରତ୍ୟେକ ଦିନ ଓଡ଼ିଶାର ଡବଲ ଇଞ୍ଜିନ ଯୋଉଠି ସରକାର ଆଙ୍କର ଆସିଛି, ସେଇଠି ନାରୀ ନିର୍ଯାତନା ବୃଦ୍ଧି ପାଇଛି।
ନାଇଁ, ମୁଁ ତ ବଡ଼ ହସ ଲାଗୁଛି।
ଖାଲି ଓଡ଼ିଶା ନୁହଁ। ହସିବା ଆପଣ ଯଦି ଅଟ୍ଟହାସ୍ୟ କରିବେ, ସେଟା ନିଜେ ନିଜକୁ କରୁଛନ୍ତି। ଏଇଟା କୌଣସି କାହାକୁ କରୁଛନ୍ତି। ଆପଣ ମନକୁ ମନ ହସିବେ, ଏଇନା ମୁଁ ଆପଣଙ୍କ କଥାରେ ହସିବି, ହା ହା ହା, ତାର ମାନେ କିଛି ନାହିଁ, ତାର କିଛି ମାନେ ନାହିଁ। ତଥ୍ୟ ଆଧାରିତ ଉପରେ କଥା ହେବା। ତଥ୍ୟ ଆଧାରିତ ଉପରେ ଦେଲେ 500 ଟଙ୍କା ଗ୍ୟାସ୍ 500 ଟଙ୍କା ଗ୍ୟାସ୍ 900 ଟଙ୍କାରେ ପହଞ୍ଚିଲାଣି।
ମୁଁ ଏତିକି ଖାଲି କହିବି। Let him complete.
ଡାଲି ଚାଉଳ ବର୍ତ୍ତମାନ ରେଟ୍ ଛୁଆଁ ହେଇପାରୁନାହାନ୍ତି। ବର୍ତ୍ତମାନ ପେଟ୍ରୋଲ କହିଥିଲେ 40 ଟଙ୍କାରେ ଦେବା ପାଇଁ, ବର୍ତ୍ତମାନ 101 ହେଲାଣି। ମୁଁ ସେଇ ପ୍ରସଙ୍ଗ, ଦରଦାମ କଥା ପ୍ରସଙ୍ଗ କରୁଛି। ମୁଁ ଅନ୍ୟ ପ୍ରସଙ୍ଗରୁ ବାହାରକୁ ଯାଉନାହିଁ, ମୁଁ ଅଟ୍ଟହାସ୍ୟ କରୁନାହିଁ, ମୁଁ ହସୁନାହିଁ। ମୁଁ ପ୍ରକୃତ ତଥ୍ୟ କଥା କହୁଛି। ମୁଁ ପକୋଡ଼ି ବିକିବା କଥା କହୁଛି। ରାଜରାସ୍ତାରେ ଲୋକମାନେ, ଯୁବକମାନେ ପକୋଡ଼ି ବିକୁଛନ୍ତି। ଆପଣଙ୍କର ଚ୍ୟାନେଲରେ ଆପଣ ଦେଖନ୍ତୁ, ଆପଣଙ୍କର ତ ଅନେକ ସୋସିଆଲ ମିଡ଼ିଆରେ ଏ ନ୍ୟୁଜ୍ ଚାଲିଥିଲା। ଆପଣ ଦେଖନ୍ତୁ, ବର୍ଷ ତଳକୁ ପଳେଇ ଯାଆନ୍ତୁ, ଯୁବକମାନେ ପକୋଡ଼ା ବିକୁଥିଲେ ନା ନାହିଁ ରାସ୍ତା କଡ଼ରେ ବିକୁଥିଲେ ନା ନାହିଁ?
ନିହାତି ମୁଁ ଆପଣଙ୍କୁ ଫେରିବି। କଣ ଆପଣଙ୍କର ବିହାର ଉପନିର୍ବାଚନ, ବିହାର ନିର୍ବାଚନକୁ ନେଇକି ବର୍ତ୍ତମାନ ଯୋଉ ଏକ୍ଜିଟ୍ ପୋଲ୍ ଆସିଛି, ତାକୁ ଗ୍ରହଣ କରୁନି କଂଗ୍ରେସ।
ନିହାତି ଭାବରେ।
କଂଗ୍ରେସର କହିବା କଥା, ବିଜେପି ଯାହା ଯାହା କହୁଛି ତାର ବିପରୀତ କରୁଛି।
ସେଇଟା ତ ଆଜ୍ଞା କଂଗ୍ରେସର ସାର୍ଟିଫିକେଟରେ ବିଜେପି ସରକାର କରିନି ନା ଓଡ଼ିଶା ବିହାରରେ ସରକାର ଗଠନ ହେବ। ସେମାନେ ଯେଉଁ କାର୍ଯ୍ୟ କରିଥିଲେ, ଯେମିତି କହିଲେ ସେତେ ମାତ୍ରାରେ ହେଉନଥିଲା ମହିଳା ନିର୍ଯାତନା। ଆରେ ଭାଇ, ତା ମାତ୍ରାଟା କେତେ? ମାତ୍ରା ବି ଅଛି କି ଫିକ୍ସ? ଦ୍ୱିତୀୟ ହେଲା, ଏଇସବୁ ଆଚରଣ ଉଚ୍ଚାରଣରୁ କ୍ଷାନ୍ତ ରହିଲେ ମୁଁ ଭାବୁଛି ଓଡ଼ିଶା ମାନେ ଭାରତ, ମାନେ ବିହାରବାସୀ ହଉ କି ଦେଶବାସୀ, ସେମାନେ ବିରୋଧୀ ଦଳ ହିସାବରେ ଆଟଲିଷ୍ଟ କଂଗ୍ରେସକୁ ଗ୍ରହଣ କରିବେ। କିନ୍ତୁ ତାଙ୍କର ତ ସେ ଆଚରଣ ଉଚ୍ଚାରଣ ଚେଞ୍ଜ ହେଉନି। ତାଙ୍କର ଇଲେକ୍ସନ୍ ହେଉଛି, ତାଙ୍କ ନେତା ଯାଇକି ଦିଲ୍ଲୀରେ ହରିୟାଣା କଥା କହୁଛନ୍ତି। ଆଜି କ'ଣ ଶୁଣିଲି ସେ ପଳେଇଲେଣି କ'ଣ ବାହାରକୁ। What is this? ତାଙ୍କ କ'ଣ ମହାଗଠବନ୍ଧନ କଥା କହୁଛନ୍ତି। ଗଠ ଗୋଟା ଆଡ଼େ, ବନ୍ଧନ ଗୋଟା ଆଡ଼େ, ସେମାନେ କୁଆଡ଼େ କ'ଣ କହୁଛନ୍ତି? ତେଜସ୍ୱୀ ଯାଦବ ଧମକେଇକି ସେ କହିଲେ ମୁଁ ମୁଖ୍ୟମନ୍ତ୍ରୀ ହେବି। ଇଏ ବି ଲାଚାର କହିଲେ ହଉ ହବ କହିକି ଯାଇକି ସେ ଦିଲ୍ଲୀରେ ବୁଲୁଛନ୍ତି, ମଧ୍ୟପ୍ରଦେଶରେ ବୁଲୁଛନ୍ତି। Let me finish. ତ ଶୁଣନ୍ତୁ।
Let me finish, let me finish.
କୁହନ୍ତୁ, ରୁହନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହୁନି, ମୁଁ ଭାଇଙ୍କୁ କହୁଛି।
କୁହନ୍ତୁ, କୁହନ୍ତୁ।
ତ ଏଇ ଜିନିଷ ଯେତେ କ୍ଲାରିଟି ଲୋକ, ଶୁଣନ୍ତୁ, ଲୋକ ଆଉ ବୋକା ନାହାନ୍ତି। ଯେତେବେଳେ ଟିଭି ରେଡ଼ିଓ ନଥିଲା, ଟିଭି ମିଡ଼ିଆ ନଥିଲା, ଲୋକ ଜାଣିପାରୁନଥିଲେ, ଆପଣ ବୋକା ବନେଇ ଚାଲୁଥିଲେ। ଆଜିକା ଡେଟ୍ରେ ଆପଣ ହାତରେ ନ୍ୟୁଜ୍ ଅଛି, ହାତରେ ଆପଣ ଖବର ଅଛି, ଲୋକ ଦେଖୁଛନ୍ତି ଆପଣଙ୍କୁ। ଆପଣ କଣ୍ଟିନ୍ୟୁସଲି ବୋକା ବନେଇ ଚାଲିବେ। ଆପଣ କହିଲେ ଆପଣ
ସନ୍ଦୀପ ବାବୁ, ସମସ୍ତେ ସମାନ ସମୟ ଦରକାର।
60 50 50, 60, 70 ବର୍ଷ ଶାସନ କଲେ, ଆପଣ ଉପଲବ୍ଧି କଲେ 1, 2, 3, 4, 5, 6, 7, 8, 9, 10।
ନିହାତି ଭାବେ ମୁଁ ଆପଣଙ୍କ
ମୁଁ ଭାବୁଛି ରାଜନୈତିକ ଜ୍ଞାନ ମୋ ଭାଇଙ୍କ ପାଖେ, କ୍ଷମା କରିବେ, କିଛି ନାହିଁ। 70 ବର୍ଷ କଂଗ୍ରେସ ଶାସନ କରୁଛି, ହିସାବ କଲେ ଆପଣ କେତେ ବର୍ଷ କଂଗ୍ରେସ ଶାସନ କରୁଛି?
ଶୁଣନ୍ତୁ, ଜ୍ଞାନ ଜ୍ଞାନ ଉପରେ କୁହନ୍ତୁ ନାହିଁ।
ନାଇଁ,
ଆପଣ ଶବ୍ଦ ନାଇଁ, ଏଇ ଶବ୍ଦ, ଏଇ ଆଚରଣ ଉଚ୍ଚାରଣ, ନାଇଁ, ଆଚରଣ ଉଚ୍ଚାରଣ, ଜ୍ଞାନ ନାଇଁ, ଶୁଣନ୍ତୁ।
ଆମେ କ୍ଷମା କରିବା କଥା କହୁଛୁ। ଆମେ କ୍ଷମା କରିବା କଥା ଆମେ କହିଛୁ, ନାଇଁ।
ସନ୍ଦୀପ ବାବୁ, ବ୍ୟକ୍ତିଗତ କରିବା ବ୍ୟକ୍ତିଗତ ମୋର ଜ୍ଞାନ କେତେ ଅଛି?
ନାଇଁ, ବ୍ୟକ୍ତିଗତ ମୁଁ କରୁନି। ମୁଁ ବ୍ୟକ୍ତିଗତ ଭାଇ ଶୁଣନ୍ତୁ, ଭାଇ, ମୁଁ ଆପଣଙ୍କୁ କହୁନି, ମୁଁ ଆପଣଙ୍କୁ କହୁନି, ମୁଁ ଆପଣଙ୍କୁ କହୁନି, ମୁଁ କହୁଛି ସନ୍ଦୀପ ବାବୁକୁ, ମୁଁ ସନ୍ଦୀପ ବାବୁ, ମୁଁ ଆପଣଙ୍କୁ କହୁନି, ନାଇଁ, ମୁଁ ଆପଣଙ୍କୁ କହୁନି।
ଆପଣ ଜ୍ଞାନରେ ଆପଣ କଣ କରିଦେଲେ?
70 ବର୍ଷ କଂଗ୍ରେସ ଶାସନ କରିଛି।
ପାର୍ଟି କରିଦେଲେ ହୁଏନି ଆଜ୍ଞା। ସବୁ ଜାଗାରେ ପାର୍ଟି କରିଦେଲେ ହୁଏନି।
ଆପଣ ହିସାବ ଆପଣ ହିସାବ କଲେ।
ଏଇ ପାର୍ଟି କରି କରି ଆପଣ ଆଜ୍ଞା।
କେମିତି ହିସାବ କଲେ? କି କଥା?
ଆପଣ କଥା କାହା ଜ୍ଞାନ ବ୍ୟକ୍ତିଗତ କଂଗ୍ରେସ, ଆଜ୍ଞା, ଆପଣ ଉତ୍ତର କହୁନାହାନ୍ତି, ଆପଣଙ୍କର ଶବ୍ଦର ଅଭାବ ଅଛି।
ନାଇଁ, କି କଥା? ବ୍ୟକ୍ତିଗତ ଆଲୋପ କରୁନି। ମୁଁ କହିଲି, ମୁଁ କହିଲି, ମୋ ଭାଇ କ୍ଷମା କରିବେ, ମୁଁ ଏଇଭଳିଆ କହିଛି। ମୁଁ ଶବ୍ଦ
ଆପଣ ମର୍ଯ୍ୟାଦା ମର୍ଯ୍ୟାଦା ରଖନ୍ତୁ।
କେବେ ଖରାପ ଆରେ ଆପଣଙ୍କଠୁ ଲଜ୍ଜାହୀନ ସରକାର କିଏ ଅଛି?
ଗୋଟେ ବସିଛନ୍ତି, ପ୍ରତିଷ୍ଠିତ ଗଣମାଧ୍ୟମ ସାମ୍ନାରେ ବସିଛନ୍ତି, ଭାଷାର ମର୍ଯ୍ୟାଦା ଜ୍ଞାନ
ବ୍ରାଜିଲ ମଡେଲ ଭୋଟ ଦବ ଆଜ୍ଞା, ବ୍ରାଜିଲ ମଡେଲ ଭୋଟ ଦବ, ଆଠୁ ଲଜ୍ଜାଜନକ କିଛି ନାହିଁ।
ପାର୍ଟି କରନ୍ତୁ ନାହିଁ।
ବ୍ରାଜିଲ ପାର୍ଟି ଆପଣ ଆମକୁ ଧମକେଇବେ? ପାର୍ଟି ଆମେ ଆମ କଥା ତଥ୍ୟ ବ୍ରାଜିଲ ମଡେଲ ବ୍ରାଜିଲ ମଡେଲ ଯେତେବେଳେ ଭୋଟ ଦଉଛି ଆସିକି ଭାରତ ବର୍ଷରେ 22 ଥର, 23 ସେତେବେଳେ ଥାଇଲାଣ୍ଡ ଆପଣ ଯାଆନ୍ତି, ଆପଣ ନେତା ଆପଣ ନେତା ଯାଆନ୍ତି।
କିଏ ଧମକେଇଲା? କଣ କହିବେ କହିଲେ? ଥାଇଲାଣ୍ଡ ମଡେଲ ଠିକ ଅଛି। ଥାଇଲାଣ୍ଡ ମଡେଲ ଠିକ ଅଛି।
ନାଇଁ,
ବ୍ରାଜିଲ ଯାଆନ୍ତି, ଥାଇଲାଣ୍ଡ ପ୍ରଧାନମନ୍ତ୍ରୀ ବାରମ୍ବାର
କୁହନ୍ତୁ।
ବାହାରେ ଯାଇକି କଥାବାର୍ତ୍ତା ବାହାରେ ଯାଇକି କଥାବାର୍ତ୍ତା ତାଙ୍କର ଅଭ୍ୟାସ ପରିଣତ ହେଇଛି।
ବିଭିନ୍ନ ଦେଶ ପରିଭ୍ରମଣ କରନ୍ତି, କାହିଁକି? ନା, କି କଥା? ବ୍ରାଜିଲ ମଡେଲ କଥା କହିବୁନି?
ଆପଣ ଆସନ୍ତୁ, ବିହାର କଥା ପଡିଲା, ବ୍ରାଜିଲ ପଳେଇଲେ।
22 ଥର ଭୋଟ ଦବା ଆମେ କହିବୁନି?
ବିହାର କଥା ପଡିଲା, ଆପଣ ବ୍ରାଜିଲ ପଳେଇଲେ।
ଆଜ୍ଞା, ଯେତେବେଳେ ମଡେଲ ଆସି ଭୋଟ ବିହାର କଥା କହିଲି ବିହାର କଥା କହିଲେ।
ଏଇଟା କଣ? ଆସନ୍ତୁ ନା ଆପଣ ବିହାର ଉପରେ ଆସନ୍ତୁ ନା। ବିହାରରେ ଆପଣ କରିଛନ୍ତି। କୁହନ୍ତୁ ନା ଆପଣଙ୍କର ବିକାଶକୁ ନେଇକି।
ମୁଁ ବିହାର କଥା କହୁଥିଲି ବା।
ବିହାର ନିର୍ବାଚନ ଆପଣଙ୍କର ମହାଗଠବନ୍ଧନ ଜିତିବ ବୋଲି ଆପଣ ଆଶା କରୁଛନ୍ତି?
ମୁଁ ବିହାର କଥା କହୁଥିଲି। ନିଶ୍ଚିତ ଭାବରେ 100% କରୁଛୁ।
କଣ ଆପଣଙ୍କର କଣ ଆବଶ୍ୟକତା ପଇଲା?
ଏକ୍ଜିଟ ମୁଁ ବା କହିଲି, ମୁଁ ବା କହିଲି 15 ମସିହାରେ ଯେତେବେଳେ କହିଥିଲା ଯେ ମହାଗଠବନ୍ଧନ ଜିତିବ, ସେତେବେଳେ କଂଗ୍ରେସ ଆଉ ଆରଜେଡି ମେଣ୍ଟ ହେଇଥିଲା। ସେତେବେଳେ ଶୁଣନ୍ତୁ, 15 ମସିହାରେ ଯେ ଆମେ ସରକାର ଆସିପାରିଲୁନି। 20 ଯେତେବେଳେ କହିଲା, ଯେତେବେଳେ ବିଜେପି ଆଉ ନୀତିଶ କୁମାର ହାରିବେ, ସେତେବେଳେ ସେମାନେ ପୁଣି ସରକାର କଲେ। ତେଣୁ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟଟା ଆମେ କେମିତି ଗ୍ରହଣ କରିପାରିବା?
ବିଜେପିର କହିବା କଥା ହେଲା କି ଆପଣଙ୍କର ତେଜସ୍ୱୀ ଯାଦବଙ୍କୁ କଣ ପାଇଁ ତରଭରିଆ ହେବେ, କଣ ପାଇଁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ କରାଗଲା, କଣ ପାଇଁ କଂଗ୍ରେସ
ଦେଖନ୍ତୁ, ଦେଖ, ଆମେ ତ ସ୍ପଷ୍ଟ ଆମ ବନ୍ଧୁତା ତ ବନ୍ଧୁତା ଲଢ଼େଇ, ଆମ ବନ୍ଧୁତା ଭାବରେ ଲଢ଼େଇ କରୁଛୁ। ଆମ ଭିତରେ ଆମେ ଯାହାକୁ ନେତା କରିବୁ, କାଲି ତେଜସ୍ୱୀ କରୁଛୁ, କାଲି ଆମେ କଂଗ୍ରେସ କାହାକୁ କରିବୁ, ଯିଏ ଆମ ଭିତରେ ଯିଏ ସକ୍ଷମ, ଯିଏ ଭଲ ଭୋଟ ଆଣିବେ ତାକୁ କରିବୁ। କିନ୍ତୁ ତାଙ୍କ ଦଳରେ ପା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିପାରିଲେନି ଏବଂ ଏବେ ଏମାନେ ଖାଲି
ମୁଁ ଆପଣଙ୍କ ପାଖକୁ ଫେରିବି। ଆପଣଙ୍କ ବିଜେପି ଏନଡିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କଲାନି, ବିହାରରେ ନିର୍ବାଚନ ଲଢ଼ିଲା। କଣ ପାଇଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ନ କରିକି ବିହାରରେ ନିର୍ବାଚନ ଲଢ଼ିଲା ଏନଡିଏ?
ନା, ଆପଣ ବୋଧେ, ମୁଁ ଜଷ୍ଟ ମନେ ପକାଉଛି, ନୀତିଶ ଯାଦବଙ୍କ, ନୀତିଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ା ହେଉଛି। ନିର୍ବାଚନ ସରିବ, ଫଳାଫଳ ବାହାରିବ, ଆପଣ ମୁଖ୍ୟମନ୍ତ୍ରୀ ପାଇବେ। ଆଉ ଏତିକି ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ବେଷ୍ଟ ମୁଖ୍ୟମନ୍ତ୍ରୀ ପାଇବେ, ଯିଏ ବିହାରକୁ ସେଇଭଳିଆ ଯେଉଁ କୁଶାସନ, ଜଙ୍ଗଲ ଆଉ ସେ ଅନ୍ଧକାର ଇଏରୁ ବାହାର କରିବା ପାଇଁ ସେ କାମ କରିବେ। ସେ ଏସୁରାନ୍ସ ମୁଁ ଆପଣଙ୍କୁ ଦେଉଛି। ମୋ ନେତୃତ୍ୱର ଅଭାବ ଛାଡ଼ି ଦିଅନ୍ତୁ, ତାଙ୍କୁ ତାଙ୍କ ନେତୃତ୍ୱ କଥା କହିବାକୁ ଦିଅନ୍ତୁ, ମୁଁ ମୋ ନେତୃତ୍ୱ କଥା କହିବି।
ଦେଖ ସନ୍ଦୀପ ବାବୁ, ସ୍ପଷ୍ଟ ମୋ ବଡ଼ ଭାଇ କଲେ କି ମୋ ବନ୍ଧୁ କଲେ ଯେ ତାଙ୍କ ଦଳର ନେତା ନାହାନ୍ତି ବା ମୁଖ୍ୟମନ୍ତ୍ରୀ ଘୋଷଣା କରିପାରିବେନି। କାହିଁକି କରିପାରିବେନି? ମୁଁ ତାଙ୍କୁ
ନା, ମୁଁ ଅନୁରୋଧ କରୁଛି, ଆପଣ ବିଷୟରେ କୁହନ୍ତୁ ନା ଭାଇ।
କି କଥା? ମୁଁ ରାଜନୀତି କଥା କହୁଛି।
ମୋ ବିଷୟରେ କାହିଁ କହୁଛନ୍ତି?
ମୁଁ ତମ ବିଷୟରେ କାହିଁ କହିବି?
ଆରେ, ମର୍ଯ୍ୟାଦା, ଆଜ୍ଞା, ଭାଷା ମର୍ଯ୍ୟାଦା ରଖନ୍ତୁ ଆଜ୍ଞା।
ମୁଁ ଆପଣଙ୍କ କଥା ମନେ ପକେଇ ଭାଷା
ଏଠି ତମେ ତାମେ ଜ୍ଞାନ, what is this?
କଣ ଆଜ୍ଞା ଭୁଲ କହିଲୁ? କୋଉଟା ଭୁଲ କହିଲୁ କହୁନାହାନ୍ତି?
ତମେ, ତାମେ, ଜ୍ଞାନ, what is
ଶୁଣନ୍ତୁ, ଶୁଣନ୍ତୁ ଭାଇ।
ଆଜ୍ଞା।
ରାଜନୀତି ଆପଣ ଡିବେଟରେ ବସିଛନ୍ତି, କଥା ଆମେ ପରୋକ୍ଷ ଭାବରେ ସରକାରଙ୍କ ବିପକ୍ଷରେ କହିବୁ, ସରକାରଙ୍କ ଫେଭର ଖାଲି ଆମେ ସରକାର ଫେଭର କହିବୁ କି? ଆମେ ଯାହା ହବ ବାସ୍ତବ କଥା ମୁଁ ଖାଲି କହୁଛି।
କଣ ସେ ତ କହିଲେ ତାଙ୍କ ଦଳ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ
ମୁଁ ସେଇ କଥା କହୁଛି, ଯେତେବେଳେ ନୀତିଶ କୁମାରଙ୍କ ନେତୃତ୍ୱ ନିର୍ବାଚନ ଲଢ଼ାଯାଉଛି, ଯେମିତି ଆପଣ ମହାରାଷ୍ଟ୍ରରେ ସିନ୍ଦେଙ୍କ ନେତୃତ୍ୱରେ ଲଢ଼ୁଥିଲେ, ଆପଣ ଯେମିତି ଲଢ଼ୁଥିଲେ ମଧ୍ୟପ୍ରଦେଶରେ ଶିବରାଜ ଚୌହାନଙ୍କ ନେତୃତ୍ୱ ଲଢ଼ୁଥିଲେ, ସେମିତି ଏଠି ବି ଲଢ଼ୁଛନ୍ତି। ଏବଂ ଶେଷ ସମୟରେ କ'ଣ କରିବେ ଆପଣ? କ'ଣ କରନ୍ତି ମହାରାଷ୍ଟ୍ର ଜାଣିଛନ୍ତି ଓ ମଧ୍ୟପ୍ରଦେଶ ବି ଲୋକ ଜାଣିଛନ୍ତି।
ଆପଣ ତ କହୁଛନ୍ତି ସେଠି ସରକାର କରିବାର ନାହିଁ ଏନଡିଏ ଆପଣଙ୍କ
ନାଇଁ, ସେମାନେ କୋଉ ପ୍ରାର୍ଥୀ ଯେତେବେଳେ ନିର୍ବାଚିତ ହବ, ଆମେ ତ କାହା ନେତୃତ୍ୱ ଲଢ଼ିବା? ଆମେ ନେତୃତ୍ୱଟା କିଏ?
ଆମ ନେତୃତ୍ୱ ତେଜସ୍ୱୀ ଯାଦବ, ତାଙ୍କ ନେତୃତ୍ୱ ସେ ନୀତିଶ କୁମାର ତାଙ୍କ ନେତୃତ୍ୱ ଲଢୁଛନ୍ତି, କହୁନାହାନ୍ତି ନୀତିଶ କୁମାର ଆମ ମୁଖ୍ୟମନ୍ତ୍ରୀ ବୋଲି।
ନୀତିଶ କୁମାରଙ୍କ ନେତୃତ୍ୱରେ ଲଢେଇ ହଉଛି, ଏଇଟା ସ୍ପଷ୍ଟ।
ସ୍ପଷ୍ଟ କରୁନାହାନ୍ତି। ଅସୁବିଧା କୋଉଠି? ଭରସା ପାଉନି।
ଯଦି ନାହିଁ, ଯାଇକି ଟିଭି ଦେଖନ୍ତୁ, ନହେଲେ ମାରନ୍ତୁ।
ଭାଇ, ମୁଁ କହିଲା ବେଳେ ମୁଁ କହିଲା ବେଳେ ଆପଣ କହୁଛନ୍ତି, ଆପଣ କହିଲା ବେଳେ ଆପଣ କହିବେ ଅସଭ୍ୟ।
ମିଛ, ନାଇଁ, ମିଛ କୁହନ୍ତୁ ନାହିଁ।
ଆପଣ କହିଲା ବେଳେ ମୁଁ କହିବି ଅସଭ୍ୟ। ମୁଁ କହିଲା ବେଳେ ଆପଣ କହିବେ ଅସଭ୍ୟ ନୁହଁ, ସଭ୍ୟ।
ମୁଁ ଆପଣଙ୍କ ପାଖକୁ କୃଷ୍ଣ, ମୁଁ ଆପଣଙ୍କ ପାଖକୁ ଫେରୁଛି।
ଇଏ ହେଲା ସଭ୍ୟ ସମାଜ।
ସୁଜିତ ବାବୁ, ଆପଣ ସଂକ୍ଷେପରେ ମତାମତ ରଖିବେ।
ଆଜ୍ଞା।
ବିହାର ନିର୍ବାଚନକୁ ନେଇକି ଆପଣଙ୍କର ଏନଡିଏର ଯୋଉ ଫଳାଫଳ ଅଛି, ଏକ୍ଜିଟ୍ ପୋଲକୁ ନେଇକି ଆପଣ କେତେ ଆଶାବାଦୀ ଆଉ କେତେ ଆପଣଙ୍କର ନିର୍ବାଚନର ଫଳ କ'ଣ ହବ ଆଉ ସେଠି ଆପଣ ମୁଖ୍ୟମନ୍ତ୍ରୀ କିଏ ହେବେ? ଆପଣଙ୍କର ଶେଷ ପ୍ରଶ୍ନ।
ବିହାର ରାଜ୍ୟ ବିକାଶକୁ ଦେଖିପାରିଛି, ଜାଣିପାରିଛି। ବିକାଶର ବିଜୟ ହେବ। ବିଜେପିର ଅନ୍ୟ ନାମ ବିକାଶ। ଲୋକ ଅଲରେଡ଼ି ସେମାନେ ତାଙ୍କର ମ୍ୟାଣ୍ଡେଟ୍ ଦେଇସାରିଛନ୍ତି। 14 ତାରିଖ ଦିନ ପୁଣି ଆସିବି, ମୁଁ କଥା ହେବି। ରହିଲା ନେତୃତ୍ୱ ଉପରେ, ମୁଁ ଆଗରୁ କହିଛି, ଏବେ ପୁଣି କହୁଛି, the best ନେତୃତ୍ୱ ଦିଆଯିବ। ନୀତିଶ କୁମାରଙ୍କ ନେତୃତ୍ୱରେ ଲଢ଼ାଯାଉଛି ଆଉ ନୀତିଶ କୁମାର ଏବଂ ଆମ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତୃତ୍ୱ ପ୍ରଧାନମନ୍ତ୍ରୀ ମୋଦିଜୀ ହୁଅନ୍ତୁ, ଆମର ଜେପି ନଡ୍ଡାଜୀ ହୁଅନ୍ତୁ, ବସିକି ସେମାନେ ନିଷ୍ପତ୍ତି ନେବେ ଆଉ ବିହାରବାସୀଙ୍କୁ ଗୋଟେ ସୁଶାସନ ଦେବେ, ଯେଉଁଟା ଆଗାମୀ ଦିନରେ ଅନ୍ୟ ରାଜ୍ୟଙ୍କ ପାଇଁ ମଡ଼େଲ ହେବ।
ନିହାତି ଭାବେ ଧନ୍ୟବାଦ। କୃଷ୍ଣବାବୁ, ଆପଣଙ୍କୁ ଶେଷ ପ୍ରଶ୍ନ ରହିବ, ବିହାର ନିର୍ବାଚନକୁ ନେଇକି ଆପଣଙ୍କ ମହାଗଠବନ୍ଧନର ବିଜୟକୁ ନେଇକି ଆପଣ କେତେ ଆଶାବାଦୀ ଆଉ ଆପଣ କ'ଣ ଏକ୍ଜିଟ୍ ପୋଲକୁ ନେଇକି ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ଆମେ ତ ନିଶ୍ଚିତ ଭାବରେ ବିହାର ନିର୍ବାଚନ ଆମେ ବିଜୟ ଲାଭ କରୁଛୁ, ମହାଗଠବନ୍ଧନ ସରକାର କରୁଛି। ସେଥିପାଇଁ ଫାଇଲ୍ ଚୋରି, ଫାଇଲ୍ ପୋଡ଼ା ସବୁ ଚାଲିଛି। ଆପଣ ଦେଖୁଛନ୍ତି, ଆମର ପବନ ଖେରା ନିଶ୍ଚୟ ପ୍ରେସ୍ ମିଟ୍ କରି କହିଛନ୍ତି ଏବଂ ଯେଉଁଭଳି ଭାବରେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହଁ, ଆମେ 15 ଦେଖିଥିଲେ, 20 ଦେଖିଥିଲେ, ଆଜି ବି ଦେଖୁଛେ ଏବଂ ବିଭିନ୍ନ ଆମ କଂଗ୍ରେସ ହରିୟାଣା ନିର୍ବାଚନ ସମୟରେ ଦେଖିଥିଲେ, ମଧ୍ୟପ୍ରଦେଶ ଯେଉଁ ଛତିଶଗଡ଼ ନିର୍ବାଚନ ମଧ୍ୟ ଦେଖିଥିଲେ। ତେଣୁ ଇଏ କଥା, ଇଏ ଯେଉଁ ଏକ୍ଜିଟ୍ ପୋଲ୍ ଗ୍ରହଣୀୟ ନୁହଁ। ଖାଲି ଆକା ଯଦି ଖୁସି ହେବ, ତେଣୁ ଯେହେତୁ ଅଛି ଗଣମାଧ୍ୟମ, ନହେଲେ ସଂସ୍ଥା ବନ୍ଦ ହେଇଯିବ, ସେଥିପାଇଁ ଏକ୍ଜିଟ୍ ପୋଲ୍ ହେଇପାରେ। କିନ୍ତୁ ଏକ୍ଜିଟ୍ ପୋଲ୍ଟା ଏକ୍ଜାକ୍ଟ ପୋଲ୍ ହେଇପାରିବନି ଏବଂ ନିଶ୍ଚିତ ଭାବରେ କଂଗ୍ରେସ ମହାମେଣ୍ଟ ସରକାର, ଆରଜେଡି ସବୁ ମହାମେଣ୍ଟ ସରକାର ଏଠି କରୁଛି ବିହାରରେ। ଏବଂ ଭଲ ସୁଶାସନ ଯେଉଁ କଥା କହୁଥିଲେ, ତେଣୁ ସୁଶାସନ ଉପରେ ଯେଉଁ ପୂର୍ବ ସରକାର ଅଛି, ଯେ ତାଙ୍କ ଭରସା ପାଉନି ନୀତିଶ କୁମାର ଉପରେ, ସେ ସୁଶାସନ ନା ନାହିଁ, କାଳେ କୁଶାସନ ହେଇଗଲେଣି, ସେଥିପାଇଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନିର୍ବାଚିତ ଘୋଷଣା କରିପାରିଲେନି। କିନ୍ତୁ ଆମେ ସୁଶାସନ ଦେବୁ ତେଜସ୍ୱୀ ଯାଦବଙ୍କ ନାଁରେ, ଏ ଗ୍ୟାରେଣ୍ଟି ବିହାରବାସୀଙ୍କୁ ଦେଉଛୁ, ସାରା ଭାରତବାସୀକି ମଧ୍ୟ ଦେଉଛୁ।
ନିହାତି ଭାବେ ଆପଣ ଶୁଣୁଥିଲେ, ବିଜେପି ଆଉ କଂଗ୍ରେସ ଉଭୟ ଦଳ ନିଜ ନିଜର ବିଜୟକୁ ନେଇକି ଦୃଢ଼ ଆଶାବାଦୀ ଅଛନ୍ତି ଏବଂ ଉଭୟ ଦଳର ନେତା କହୁଛନ୍ତି କି ଆମେ ବିହାରରେ ନିର୍ବାଚନ ଜିତିବୁ। 14 ତାରିଖରେ ଦେଖିବା ପାଇଁ ବାକି ରହିଲା କିଏ ନିର୍ବାଚନ ଜିତୁଛି, ବିହାରରେ କିଏ ବାଜି ମାରୁଛି। ଆମକୁ ଦେଖିବା ପାଇଁ ସମାଜ ଲାଇଭ୍ କି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।